ସ୍ୱାଧୀନତାର 74 ବର୍ଷ ଏବଂ ଗଣତନ୍ତ୍ରର 71 ବର୍ଷ ବିତିଗଲା ପରେ ମଧ୍ୟ ଭାରତବର୍ଷରେ ଆଧୁନିକ ବିଜ୍ଞାନ, ଭାରତୀୟ ସମ୍ବିଧାନ ମାର୍ଗରେ ଭାରତ ସରକାର ବିକାଶ ନାରା ଦେଉଥିବା ବେଳେ ଅସ୍ପୃଶ୍ୟତା, ଜାତିବାଦୀ, ଛୁଆଁ ଅଛୁଆଁ ଭେଦଭାବ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗାଁ ଗ୍ରାମର ଅନୁସୂଚିତ ଜାତି ବର୍ଗର ଯୁବକ ଦୀପକ ମଲ୍ଲିକଙ୍କୁ ସାଇଡ଼୍ ମରାକୁ କେନ୍ଦ୍ର କରି ସଫା ଗ୍ରାମର ଜାତିବାଦୀ ସୀତୁ ରାଉତରାୟ ସମେତ ଗ୍ରାମର 30ରୁ 40 ଜଣ ବ୍ୟକ୍ତି ଜାତିଆଣ ଗାଳିଗୁଲଜ କରି ଆଣ୍ଠେଇ ଆଣ୍ଠେଇ ଚଲାଇବା ସହ ବିଧା ଗୋଇଠା ଚଟକଣା ମାରି ଜାତିଆଣ ଗାଳି ଦେଇ ନିର୍ଯାତନା ଦେଉଥିବା ସମୟରେ ସେହି ଗ୍ରାମର ଅନୁସୂଚିତ ବର୍ଗର ଯୁବକ କବି ମଲ୍ଲିକ ଭିଡ଼ ଦେଖି ସେହି ସ୍ଥାନରେ ପହଞ୍ଚିଥିଲେ। କବି ମଲ୍ଲିକକୁ ଦେଖି ଦୀପକ ସୁରକ୍ଷା ଆଶାରେ କବି ପାଖକୁ ଚାଲି ଆସିଥିଲେ। ଦୁଃଖ ଓ ପରିତାପର ବିଷୟ, ଜାତିବାଦୀ ସେହି ନୃଶଂସମାନେ କବିକୁ ମଧ୍ୟ ସେହିପରି ଜାତିଆଣ ଗାଳିଗୁଲଜ, ଆଣ୍ଠେଇ ଆଣ୍ଠେଇ ଚଲାଇବା, ବିଧା ଗୋଇଠା ଚଟକଣା ମାରିବା, ଜାତିଆଣ ଗାଳି ଦେଇ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଥିଲେ।
ଭଉଣୀ, ଆପଣ ପରିଚୟ ଟିକେ ଦେଲେ।
କବିତା ମଲ୍ଲିକ।
ଦୀପକର ଆପଣ କ'ଣ ସମ୍ପର୍କ ଲାଗନ୍ତି?
ମୋ ଭଉଣୀ, ସେ ସାନ ଭାଇ।
କ'ଣ ଆକ୍ଚୁଆଲି ଦୀପକଙ୍କ ପ୍ରତି ଯେଉଁ ହେଇଛି, କ'ଣ ହେଇଛି ସେ ବିଷୟରେ ଟିକେ କହିଲେ।
ସିଏ ଯାଇଥିଲା ବାହାଘରିଆ, ବାହାଘର ସାରିକିନି ଫେରିଲା ବେଳେ ଜଣେ ପିଲା ତାକୁ ଏମିତି ଗାଡ଼ି ସାଇଡ଼୍ ମାରି ମାରିକିନି ଆଣିଲା ଶାଳ ଗାଁ ପାଖରୁ। ଆଣିକି ଆମ ଗାଁ ମୁଣ୍ଡ ଛକ ପାଖରେ ତାକୁ ଏମିତି ଘେରାଘେରି କରିକିନି ମରାମରି କରି, ମାନେ ଘୋଷଡ଼ା ଘୋଷଡ଼ି କରିକି ନେଇଛନ୍ତି। ଆଉ ନେଇକି ଟାଟା ଏସିରେ ବି ନେଇକି ସପା ଗାଁରେ ଆଣ୍ଠେଇ ଦେଇଛନ୍ତି ଚିପ୍ସ ଦେଇକି ଗୋଡ଼ରେ, ତାପରେ ବାଡ଼େଇଛନ୍ତି ବହୁତ। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଭାଇର ଯେତିକି ସେ ମାଡ଼ ଗାଳି ଗୁଲଜ ହେଇଛି ତାକୁ, ତା ବିଷୟରେ ମୁଁ ନ୍ୟାୟ ଚାହୁଁଛି। ଆଉ
ପୋଲିସ କ'ଣ ଆପଣଙ୍କୁ ଏ ବିଷୟରେ କ'ଣ କହିଛନ୍ତି ପୋଲିସ?
ପୋଲିସ ତ କହୁଛନ୍ତି ହଁ ଆମେ ଆରେଷ୍ଟ କରୁଛୁ, ଦେଖୁଛୁ, ବୁଝୁଛୁ, ଦେଖିଲା ବେଳକୁ ଆସି 5 ଦିନ ହେଲାଣି କିଛି ନାହିଁ।
ତାପରେ ଆପଣ ଆଉ କ'ଣ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି?
ଆଉ ଷ୍ଟେପ୍ କ'ଣ ନେବୁ, ଆଉ ମୁଁ କଟକ SP ଥାନାକୁ ଯିବି।
ମଲ୍ଲିକ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଗାଁରେ ଆମେ ଦେଖିଲୁ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଦୁଇ ଜଣ ଯୁବକକୁ ଆଣ୍ଠେଇକି ଜାତିଆଣ ଭାବ ଦେଇକି ବିଧା ଗୋଇଠା ମାରୁଛନ୍ତି, ଏପରେ ଆପଣ କ'ଣ ଟିକେ କହିଲେ?
ଆମେ ତ ଛକ ବଜାରକୁ ଯାଉନୁ, ପୁଅ ପିଲାମାନେ ଯାଉଛନ୍ତି, କିନ୍ତୁ ସିଏ ତ ଯେଉଁଠି ତାଙ୍କର କେଉଁଥିପାଇଁ ଝଗଡ଼ା ହେଲେ ଆମେ ବି ସହିତ ସେ କଥା ଜାଣିନୁ, କିନ୍ତୁ ଆସିଲା ପରେ ସବୁ ଦେଖିଲାଠୁ ଜାଣିଲୁ। ଆଉ
କ'ଣ ଆକ୍ଚୁଆଲି ଏମିତି ଘଟଣା କାହିଁକି ଘଟୁଛି?
ତାଙ୍କର କେଉଁଥିପାଇଁ ସିଏ ତାଙ୍କର ସାଙ୍ଗସାଥି ହେଇକି ଯାଉଥିଲେ, ସେ ତାଙ୍କର କେଉଁଥିପାଇଁ ଝଗଡ଼ା ହେଲେ, କ'ଣ ପାଇଁକା ଝଗଡ଼ା ହେଲେ, ସେଇଠୁ ଆମେ ବି ସେଗୁଡ଼ା କିଛି ଜାଣିନୁ। ତ ସବୁବେଳେ ଆମକୁ ଖାଲି ପାଣ କହୁଛନ୍ତି। ପାଣ କ'ଣ ଆମେ ମଣିଷ ନୁହଁ? ହଁ, ଆମର ଇଜ୍ଜତ ବୋଲି କିଛି ନାହିଁ ନା ମହତ ନାହିଁ? ହେଁ ହେଲା, ସବୁବେଳେ ଯେଉଁଠି ଦେଖିବେ ଆମକୁ ପାଣ କହୁଛନ୍ତି। କାହିଁ ଆମକୁ ଆମେ କ'ଣ ଏତେ ଛୋଟ ଜାତି ନା? ନାଇଁ, ସେଇ କଥା ସବୁବେଳେ ଆମକୁ କହୁଛ। ତମେ ତ ଯାହା ଖାଇଲ ଆମେ ତ ସେଇଆ ଖାଇଲୁ, ତମେ ତ ଯାହା ପିନ୍ଧିଲ ଆମେ ତ ସେଇଆ ପିନ୍ଧିଲୁ, ଆମକୁ କାହିଁ ଏତେ ଛୋଟ ନିଚା କଥା କହୁଛ? ଦେଖୁ ଦେଖୁ ଦୂରେଇ ଯାଉଛନ୍ତି। ପାଣ ଆଇଲେ ଘୁଞ୍ଚ, ହଁ ଯାଉଥିବେ ଯଦି ସ୍ତ୍ରୀ ଲୋକମାନେ ଦେଖିନେବେ, ହେଇ ପାଣ ଆଇଲେ ଘୁଞ୍ଚ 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 ଘୁଞ୍ଚ, କାହିଁକି?
ମାଉସୀ, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ମଞ୍ଜୁ ମଲ୍ଲିକ।
ଆଚ୍ଛା, ସେଇ ଯେଉଁ ଭିଡ଼ିଓରେ ଦେଖିଲୁ ଆପଣଙ୍କ ଛକରେ ଦୁଇ ଜଣ ଯୁବକକୁ ଆଣ୍ଠେଇ ଆଣ୍ଠେଇ ନେଉଥିଲେ, ସେପରି ଆପଣ କ'ଣ ଟିକେ କହୁନାହାନ୍ତି, କ'ଣ ହେଇଥିଲା ଘଟଣା ଆକ୍ଚୁଆଲି?
ମୁଁ ତ ଗଲାବେଳକୁ ତାକୁ ଆଣ୍ଠେଇ ଆଣ୍ଠେଇକି ତାକୁ ବାଡ଼େଇଛନ୍ତି, ଇଏ ଆଣିକିରି ତାକୁ ବସେଇ ଦେଇଛନ୍ତି। ମୁଁ ଯେମିତି ଯାଇଛି ସେଇଠି କହିଲେ କିଏ, ମୁଁ କହିଲି ମୋ ପୁଅକୁ ଏମିତି ବାଡ଼େଇକିରି ଏମିତି ଖରାପ ତୁମେ କରୁଛ, ଆଉ ଯେବେ ସେ ଭୁଲ କଲା କି କଇଲ କଲା, ତାର ମା ବାପା ଅଛନ୍ତି, ତୁମେ ତାକୁ ପଚାରିଲନି? ତାଙ୍କ ଭିତରୁ ଜଣେ କହିଲା କ'ଣ ନା, ତମ ପୁଅ ଯେବେ ଭୁଲ କଲା ତାହେଲେ ଆମର ଏଠିକାର ସିଏ ଚଳିବ ନା ଗଡ଼ୁଗାଁର ଲୋକର ସାଙ୍ଗରେ ଚଳିବ? ଆଉ ତାକୁ କେହି ମାରିନାହାନ୍ତି, ଆମେ ଆଣିକିରି ବସେଇ ଦେଇଛୁ। ସେଇଠୁ ରାତିକି ଏ ଭିଡ଼ିଓ ପଠେଇଛନ୍ତି। ପଠେଇଲାଠୁ ଆମେ ଦେଖିଲୁ ଯେ ମୋ ପୁଅକୁ ଏମିତି କରିକିରି ବାଡ଼େଇଛନ୍ତି। ହଁ, ଏତିକି।
ତେଣୁ ଆପଣ ଆଇନର ଆଶ୍ରୟ ନେଇଛନ୍ତି ନା ନାହିଁ?
ନାଇଁ, ଆମେ ଦେଖିଲୁ ଯେ ଆମେ ଏକା, ଆମ ସାଙ୍ଗକୁ କେହି ନାହାନ୍ତି, ଆମେ ସେ ସକାଶେ ଡରିକିରି ଆମେ କିଛି କରିପାରିଲୁ ନାହିଁ।
ଭାଇ, ଆପଣ ପରିଚୟ ଟିକେ ଦେଲେ।
ପରିଚୟ ଦେଇ ଆମ ଗାଁ ବିରଜନାନୀପୁର ଶାସନ, ମୋ ନାଁ ବାସୁଦେବ ମଲ୍ଲିକ।
ଆଚ୍ଛା, ଏଇ ଯେଉଁ ଭିଜୁଆଲ ଆମେ ଦେଖିଲୁ, ଭିଡ଼ିଓ ଭାଇରାଲ ହେଇଛି, ସେ ଉପରେ କ'ଣ ଟିକେ ଆପଣ କୁହନ୍ତୁ।
ଆପଣ ତ ଦେଖୁଛନ୍ତି, ସାରା ଜଗତ ତ ଦେଖି ସାରିଲେଣି। ଆମେ ତ ଛୋଟ ଜାତି, ଆମେ ତ ପାଣ ଜାତି ହେଲା। ଆମକୁ ଏଇ ଅତ୍ୟାଚାର କରିକିରି ଆମର ଏଇ ବସ୍ତିରେ ପଶିକିରି, ଏଇ ଯେଉଁ ବସ୍ତିରେ ଇଏ କରି ଆମ ଛୋଟ ଜାତିମାନଙ୍କୁ ବାଡ଼ଉଛନ୍ତି, ଆଣ୍ଠେଉଛନ୍ତି, ଏଇଭଳି ଦଣ୍ଡ ଦେଉଛନ୍ତି। ଲାଷ୍ଟରେ ବି ଆମକୁ ଏଇଭଳି କରିକିରି ବାଡ଼ାବାଡ଼ି କରୁଛନ୍ତି। ତାପରେ ଛୋଟ ଜାତି ଫୋଟ ଜାତି କହିଲା ପରେ ଇଏ କରୁଛନ୍ତି। ଆଉ ଏଗୁଡ଼ା ତ ନୀତିଦିନିଆ କଥା, ଇଏ ତ ଯେମିତି ତାସ କଲା ଭଳିଆ ସବୁ ତାସ ହେଇ ଚାଲୁଛି। ତେଣୁକରି ମୋତେ 2020ରେ ହାଣିକିରି ବିଟ୍ ବଜାଉ ବାଦାମ ମାଳରେ ଫୋପାଡ଼ି ଦେଇ ଚାଲିଗଲେ। ତେଣୁ ଯାଇକି ଆମ ପ୍ରଶାସନକୁ ଆମର ସାହିବାସୀ ଯାଇକି ବି ଥାନାରେ ଯାଇକି ଆନ୍ଦୋଳନ କରିଛନ୍ତି, ସେ ବି ଶୁଣିଲେ ନାହିଁ। ହେଲା, ଏ କେସ୍ ଯାଇଛି ଯାଇକିରି ହାଇକୋର୍ଟ ପାଖରେ ପହଞ୍ଚିଲାଣି ପର୍ଯ୍ୟନ୍ତ, ସେ ବି ଆଜି ପର୍ଯ୍ୟନ୍ତ ସେ କିନ୍ତୁ ଆରେଷ୍ଟ ସେ ଜିଲ୍ଲାରେ ହେଇକିରି ବୁଲୁଛି। ତେଣୁକରି ଏଥିରେ ପ୍ରଶାସନ କ'ଣ ଶୁଣିବ? ପ୍ରଶାସନ କିଛି ଶୁଣିବାର ନାହିଁ। ସେ ଜାଣିଛି ଆମେ ପାଣ ଜାତି, ଆମେ ସେତେବେଳେ ପାଇଁ ଛୋଟ ହେଇକି ରହିଥିବୁ, ଏମାନଙ୍କର ଛିପ ଚାଟୁଥିବୁ, ଏମାନଙ୍କର ଅଇଁଠା ଚାଟୁଥିବୁ, ଇଏ ଏମିତି କରୁ। ପ୍ରଶାସନ ଭୋଟ ବେଳକୁ ଚାଲି ଆସ କ'ଣ ନା ମୁଁ ଭୋଟ ଦେଉଛି, ମୁଁ ତୁମ ପାଇଁକା ସବୁ କରିଦେଉଛି। ଏଇ ଟଙ୍କିକିଆ ସାଧାରଣ ଚାଉଳ ଦେଇକି ତୁ ଆମକୁ ଏମିତି ବୁଲେଇକି ସରକାର ରଖିପାରୁଛି? ସେଭଳି ସରକାର ଆମ ଦେଶ ପାଇଁକା ଦରକାର ନାହିଁ। ଏଭଳି ଯଦି ସରକାର ରହିବେ ତାହେଲେ ଆମର ଏଇଭଳି ଗୁଣ୍ଡା ବଦମାସ ଆମ ସଂସାର ଭିତରେ ବଢ଼ି ଚାଲିବେ। ଏଭଳି ପ୍ରଶାସନ ସରକାରକୁ ଆମେ ଚାହୁଁନୁ। ଏଭଳି ଯଦି ସରକାର ଯଦି ରହିବେ ଆମ ଛୋଟ ଜାତି ତ ଦବିଯିବେ। ସେ ସରକାର ରହିକିରି ଆମର କ'ଣ ଥାଏ? ଏଇସବୁ ଘଟଣା ମୁଁ ଯଦି ଏଇସବୁ କଥା କ'ଣ କହୁଛି ପଚାରନ୍ତୁ। ଆମର ଏଇ ସବୁ ଅଛନ୍ତି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କୁ ପଚାର ମୋର କେଉଁ ଭଳି ଅବସ୍ଥାରେ ମୁଁ ଥିଲି। ଏମିତିଆ ସବୁ ହେଉଛି କଥା। ଆଉ ଏମାନଙ୍କର କ'ଣ ଏ କଥା ସବୁ ପ୍ରଶାସନ ଶୁଣିବ, ମୋତେ କାହିଁ ବିଶ୍ୱାସ ଆସୁନି ୟା କଥା। ଆଉ
ଆପଣଙ୍କୁ ହଣା ହେଇଥିଲା?
ହୁଁ।
ଦେଖିଲେ କୋଉ ଜାଗାରେ?
ହେଇ ମୋତେ ଏଇଠି ହଣା ହେଇଥିଲା, ଦେଖନ୍ତୁ। ହେଇ ହାଣିଥିଲେ, ଏଇ ପାଣ ଫାଣ କଥାବାର୍ତ୍ତା କରିକିରି ଏଇ ହାଣିଥିଲେ। ହେଲା, ଏଇ ଆଙ୍ଗୁଠିର ଏଇ ବଙ୍କା ଚିହ୍ନ ଅଛି, ଏଇ ପେଟକୁ ମାରିଥିଲେ, ଏଠି ହେଇକି ଭୁଜାଲ ମରା ହେଇଥିଲା। ହେଲା, ସମସ୍ତେ ମୋର ଏଇ ସମସ୍ତେ ଜାଣିଛନ୍ତି, ଆମର ଏଇ 2-3 ଖଣ୍ଡ ମୌଜା ଜାଣିଛନ୍ତି। ତାପରେ ବି ସହିତ ମୋ ଭାଇମାନେ ତାକୁ ବି ଯାଇକିରି ଏଇ ମାରପିଟ କରିଥିଲେ ସେଠି ଯାଇକିରି।
ସେହି ଘୃଣିତ ଜାତିବାଦୀଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ସାମାଜିକ ସଂଗଠନ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ ତରଫରୁ ଆଇନଜୀବୀ ସେବତୀ ସୋରେନ, ଆଇନଜୀବୀ ଚିତ୍ରସେନ ନାୟକ, ଆଇନଜୀବୀ ଚିତ୍ତରଞ୍ଜନ ସାହୁ, ଶଙ୍କର ନାୟକ, କାଳନ୍ଦୀ ମଲ୍ଲିକ, ଅଭୟ ମଲ୍ଲିକ, ରଞ୍ଜିତ ମଲ୍ଲିକ, ବସନ୍ତ ମଲ୍ଲିକ ସେଠାରେ ପହଞ୍ଚି କବି ଏବଂ ଦୀପକଙ୍କୁ ଦେଖାକରି ଦୀପକ ଏବଂ କବିର ପରିବାରକୁ ସଂଗଠନ ତମ ସହିତ ଅଛି ବୋଲି ସାନ୍ତ୍ୱନା ଦେଇଥିଲେ। ପୁଲିସର ନିଷ୍କ୍ରିୟତା ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏପର୍ଯ୍ୟନ୍ତ ସେଠାରେ ନ ପହଞ୍ଚିବା ଜାଣି ନିନ୍ଦା କରିଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ସେବତୀ ସୋରେନ, ମୁଁ ଜଣେ ଆଇନଜୀବୀ। ଆଜି ଗୋଟେ ଆମେ ଟିମ୍ ଆସିଥିଲୁ ଆକ୍ଚୁଆଲି ଓଡ଼ିଶାର ଯେଉଁ ଆମର ଭାରତ ମୁକ୍ତି ମୋର୍ଚ୍ଚା, ଯେଉଁଟାକି ନ୍ୟାସନାଲ୍ ଲେବୁଲ୍ର ଗୋଟେ ଅର୍ଗାନାଇଜେସନ୍ ଅଛି, ସାରା ଭାରତବର୍ଷରେ କାମ କରୁଛି। ଆଉ ଓଡ଼ିଶା ଶାଖା ଯେଉଁ ତରଫରୁ ଆମେ ଆଜି ଗୋଟେ ଟିମ୍ ଗରୁଡ଼ ଗାଁକୁ ଆସିଥିଲୁ। ଏଇଥିପାଇଁ ଆସିଥିଲୁ ଯେ ଆମେ ସୋସିଆଲ ମିଡ଼ିଆରେ ଆମେ ଗୋଟେ ଖବର ଦେଖିବାକୁ ପାଇଲୁ ଯେ ଜଣେ ଆମରି ସମାଜର ଭାଇକୁ ବହୁତ ରାଜରାସ୍ତା ଉପରେ ତାକୁ ଅତ୍ୟାଚାର କରାଯାଉଥିଲା। ତ ସେଇ ସୋସିଆଲ ମିଡ଼ିଆକୁ ଦେଖି ଆମେ ଆଜି ଏଇ ଗାଁରେ ପହଞ୍ଚିଛୁ। ଗାଁରେ ପହଞ୍ଚିଲା ପରେ ଆମେ ଆମର ଟିମ୍ ତାଙ୍କ ପରିବାର ସହିତ, ସେ ପିଲା ସହିତ ଆଜି କଥାବାର୍ତ୍ତା ହେଇକି ଏଠିକାର ସ୍ଥିତି ପରିସ୍ଥିତିକୁ ଆମେ ଜାଣିବାକୁ ପାଇଲୁ। ଆଉ ସେଇଦିନ ଯାହା ବି ଘଟଣା ଘଟିଛି, ସେଇ ଘଟଣା ବିଷୟରେ ତ ପୁଙ୍ଖାନୁପୁଙ୍ଖ ଭାବରେ ସେ ପିଲା ନିଜେ ତାଙ୍କର ତଥ୍ୟ ରଖିଛନ୍ତି। ତା ସହିତ ବି ଅଧିକ ଜିନିଷ ମୁଁ ଆପଣମାନଙ୍କୁ ଏଠି ମାନେ ଜଣାଇବା ପାଇଁ ଚାହୁଁଛି ଯେ ଆଜିକି 72-73 ବର୍ଷ ଯେଉଁ ସ୍ୱାଧୀନ ହେଲା ପରେ ବି ଆଜି ବି ଏଇ ଗାଁରେ ଲୋକଙ୍କୁ ମାନେ ଛୁଆଁଛୁତ ଭେଦଭାବ ଅଛି। ଆଜି ବି ଲୋକଙ୍କୁ ଏଠି ଯେଉଁ ମାନେ ଆମର ସମାଜର ଯେଉଁ ଲୋକ ରହୁଛନ୍ତି ବା ସିଡ୍ୟୁଲ୍ କାଷ୍ଟର ଲୋକ ଯେଉଁ ରହୁଛନ୍ତି, ତାଙ୍କ ଘରେ ଯେଉଁ ଉଚ୍ଚ ବର୍ଣ୍ଣର ବା OBC ସମାଜର ଯେଉଁ ଲୋକ ଅଛନ୍ତି, ସେମାନେ ଆଜି ତାଙ୍କ ଘର ବା ତାଙ୍କ ଘରକୁ ସେମାନଙ୍କ ପ୍ରବେଶ ନିଷେଧ ବା ମାନେ ତାଙ୍କ ଯେଉଁଟାକି ସାମୂହିକ ସ୍ଥଳୀ ଯେଉଁଟା କହୁଛନ୍ତି, ଆପଣ ଯାଆନ୍ତୁ କେଉଁଠି ବଜାର ମାର୍କେଟ ବା କେଉଁ ଦୋକାନ କୁ ଗଲେ ବି ସେମାନେ ଯେତେବେଳେ କିଣିବା ପାଇଁ ଯାଉଛନ୍ତି, ଯଦି ସେମାନେ କେହି ଉପସ୍ଥିତ ରହୁଛନ୍ତି, ତାଙ୍କୁ ସେଇ ସମୟରେ ତାଙ୍କୁ ସେ ଜାଗାରେ ଗୋଟେ ସାଇଡ଼୍ରେ ଠିଆ କରିକି ସଉଦା ଦିଆହେଉଛି। ତାଙ୍କୁ ମନ୍ଦିର ଯିବା ବନ୍ଦ, ମାନେ ପ୍ରବେଶ ନିଷେଧ। ତାଙ୍କର ଯଦି ବି ତାଙ୍କ ପାଖରୁ ସବୁ ଜିନିଷ ସେମାନେ ଗ୍ରହଣ କରୁଛନ୍ତି, ତାଙ୍କ ପଇସା ଗ୍ରହଣ କରୁଛନ୍ତି, ତାଙ୍କର ଭୋଗରାଗ ଯାହା ନେଇକି ଯାଉଛନ୍ତି ସେ ସବୁକୁ ନେଉଛନ୍ତି, କିନ୍ତୁ ତାଙ୍କୁ ମନ୍ଦିର ପିଣ୍ଡାକୁ ସେମାନେ ଚଢ଼ିବା ପାଇଁ ଦେଉନାହାନ୍ତି। ସେମାନେ ବାହାରେ ଯାଇକି ବାହାରେ ପୂଜା କରିକି ଆସୁଛନ୍ତି। ତାଙ୍କୁ ଯେଉଁଟା ସାମୂହିକ ଗଡ଼ିଆ ପୋଖରୀ ବା କୂଅ ପାଣିରେ ବି ତାଙ୍କୁ ବାଛନ୍ଦ କରାଯାଉଛି। ଆଉ ତାଙ୍କୁ ଯେହେତୁ ଏମାନେ ଅଳ୍ପ ସଂଖ୍ୟାରେ ଅଛନ୍ତି, ଆଉ ସବୁଠୁ ଦୁଃଖର ବିଷୟ ଯେ ଏଠି ଆମେ ଜାଣିବାକୁ ପାଇଲୁ ଯେ କଟକ ସହର ବା କଟକ ଜିଲ୍ଲାରେ ଯଦି ଏଇ ଅବସ୍ଥା ଆମ ସମାଜ ଲୋକଙ୍କ ସହିତ ହେଉଛି ଆଜି ବି, ତ ଆମେ ଯଦି ଅଲଗା ଗାଁକୁ ଆମେ ଯିବା, ତ ସେଇ ଜାଗାରେ ଆମ ଲୋକଙ୍କର ଅତ୍ୟାଚାର କେତେ ମାତ୍ରାରେ ଅଧିକା ଅଛି ତାହା ନ କହିବା ଭଲ। ତ ଆମେ ଏଇଠି ଆମର ମାନେ କିଛି ଜିନିଷ ଜାଣିବାକୁ ପାଇଲୁ ବା ତାକୁ ନେଇକି ଆଗାମୀ ଦିନରେ ଆମର ସଂଗଠନ ତରଫରୁ ଆମେ ସମସ୍ତ ପ୍ରଶାସନକୁ ଆମେ ଯେଉଁ ମାନେ ଲିଖିତ ରୂପରେ ଆମେ ସମସ୍ତଙ୍କୁ ଜଣାଇବା। ଆଉ ଆଗାମୀ ଦିନରେ ଆମେ ଏଇଠି ସଚେତନ କରିବା ଆମର ଲୋକଙ୍କୁ ଯେ ଆଜି ଯେଉଁ ଅବସ୍ଥା ବା ଆଜି ଲୋକଙ୍କୁ ଅଲଗା ଅଲଗା ଜାତିରେ ଯେଉଁ ଭିନ୍ନ ଭିନ୍ନ ଜାତିରେ ବିଭକ୍ତ କରି ତାଙ୍କୁ କେମିତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତ ସେଇ ନେଇକି ବି ଆଜି ସଂଗଠନ ପ୍ରୟାସ କରିବ ଯେ ଆଗାମୀ ଦିନରେ ତାଙ୍କୁ ଆମେ ଏଇଠି ଏଜୁକେଟ୍ କରିବା, ଲୋକଙ୍କୁ ସମ୍ବିଧାନ ବିଷୟରେ ଆମେ ନିଶ୍ଚିତ ରୂପରେ ଜଣାଇବା ଯେ ଆଜି ବି ଆମର ଅବସ୍ଥା କାହିଁକି, ଆଉ ଏଇ ଜାତି ନେଇକି ଆଜି ବି ଏତେ ବର୍ଷ ପରେ ବି ଆମର ଜାତି ବ୍ୟବସ୍ଥା ଯେପର୍ଯ୍ୟନ୍ତ ନ ବନ୍ଦ ହେବ, ତାହେଲେ ଆଜି ବି ଆଗାମୀ ଦିନରେ ଆମର ଯେଉଁ ଭବିଷ୍ୟତ ପିଢ଼ି ବି ସେଇ ଅବସ୍ଥା ମାନେ ସେଇ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଯଦି ବି ଏଠି ଆମର କିଛି ଶିକ୍ଷିତ ଯୁବକ ଯୁବତୀ ବା ମହିଳାମାନେ ଅଛନ୍ତି, ସେମାନେ ସବୁ ଜିନିଷ ଜାଣୁଛନ୍ତି, କିନ୍ତୁ ଯେହେତୁ ଅଳ୍ପ ସଂଖ୍ୟ ଅଛନ୍ତି, ତାଙ୍କ ମନ ଭିତରେ ଯଦି ବି ସେଇ ଜିନିଷ ଅଛି, କିନ୍ତୁ ସେମାନେ ତାକୁ ପ୍ରକାଶ କରିପାରୁନାହାନ୍ତି। ତାଙ୍କ ସହିତ ଯେଉଁ ପ୍ରଶାସନ ଯେଉଁ ତାଙ୍କ ସହିତ ଯେଉଁ ବୈମାତୃକ ଭାବ ଦେଖାଉଛି, ଯେ ଗୋଟେ ଷ୍ଟେପ୍ ମଦର ଆଟିଟ୍ୟୁଡ଼ ଯେଉଁଟା କହୁଛନ୍ତି, ଯେ ଯଦି ବି ଏଇ ଘଟଣା 31 ତାରିଖରୁ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ଆସାମୀକୁ ଗିରଫ କରାଯାଇ ନାହିଁ କି ତାଙ୍କର ଯେଉଁ ଯେଉଁ ମାନେ ସେମାନେ ଏଫଆଇଆର୍ ଯଦି ବି ଲେଖିଛନ୍ତି ତାଙ୍କର ନାଁ, ତାଙ୍କର ସହିତ ଅତ୍ୟାଚାର ହେଇଛି ଯେ ତାଙ୍କୁ ରୋଡ଼ରେ ମାରିଛି, ତା ସାଙ୍ଗକୁ ବି ସେ ସେଥିରେ ଯେଉଁ ଉପଯୁକ୍ତ ଯେଉଁ ଦଫା ଲାଗିବା କଥା ସେଇଟା ମଧ୍ୟ ସେ ଲଗେଇ ନାହାନ୍ତି, ଯାହାଦ୍ୱାରା କି ସେମାନେ ଗୋଟେ ଦଫା ଯେଉଁ ଦଫା ଲଗେଇଛନ୍ତି ସେ ଦଫାରେ ତାଙ୍କୁ 41ରେ ବି ସେ ବେଲ୍ରେ ପଳାଇ ପାରିବେ, ତେଣୁ ଆରେଷ୍ଟ କରିବା ବି ଦରକାର ପଡ଼ିବ ନାହିଁ। ହଁ, ସେ ଏଥିରେ ଅଛି 3 SC ST ଲଗେଇଛନ୍ତି, କିନ୍ତୁ ଏଇସବୁ ଜିନିଷକୁ ଆମେ ଯେଉଁ ସଂଗଠନରୁ ଆମେ ଯେଉଁ ଆସିଛୁ, ଆମେ ନିଶ୍ଚିତ ରୂପରେ ତାକୁ ଆଗାମୀ ଦିନରେ ତର୍ଜମା କରିକି ଆମେ ଆଗାମୀ ଦିନରେ ଆମେ ଉପରିସ୍ଥ ଅଫିସର ବା ଆମେ DGIGଙ୍କୁ ଏସବୁ ଜିନିଷ SPଙ୍କୁ ଆମେ ଲେଖି ଜଣେଇବୁ ଯେ ତାଙ୍କର ପୁନର୍ବାର ତାଙ୍କର ଇନଭେଷ୍ଟିଗେସନ୍ ବହୁତ ମାନେ ସୁରୁଖୁରୁରେ ହେବା କଥା। ଆଉ 3 SC ST act ଏମିତିଆ ଜିନିଷ, ଏଇଟା 24 ଆୱାର୍ସ ବା ମାନେ SDPO ତାକୁ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ତୁରନ୍ତ ଆରେଷ୍ଟ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କରୁନାହାନ୍ତି। ତେଣୁ ଯଦି ଆମେ ବର୍ତ୍ତମାନର ସିଚୁଏସନ୍କୁ ଦେଖିବା, ଯେଉଁ ଏଇ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବା ଏଇ ଯେଉଁ ଆମର ଦୀପକ ବାବୁ ଆଉ କବୀର ବାବୁଙ୍କ ସହିତ ହେଇଛି, ତାଙ୍କୁ ବିନା ଦୋଷରେ ମାନେ କିଛି କାରଣ ନଥାଇକି ତାଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଯଦି ଏଇଟା ଯଦି ଆଗକୁ ଆହୁରି ବଢ଼ି ବଢ଼ି ଯିବ, ତ ଏଇଟା ଆଗାମୀ ଦିନରେ ଗୋଟେ ଯେମିତି ମୌଲିଚି ମାନେ ଗୋଟେ ଜାତି ନେଇକି ଗୋଟେ ସବୁବେଳେ ଗୋଟେ ଅନ୍ୟାୟ ଅତ୍ୟାଚାରଟା ବଢ଼ି ଚାଲିଛି। ତେଣୁ ଏଇଟାକୁ ଆମେ, ଏଇଟା ତ ଗୋଟେ ବ୍ୟକ୍ତିଗତ କେସ୍, ଆମେ ଏଇଟା କେମିତି ଏଇ ଜାଗାରେ ବା ଏଇ ସମାଜରେ ବା ଏଇ ଯେଉଁ ଆମ ଓଡ଼ିଶା ହଉ କି ବା ଏଇ ସାରା ଭାରତବର୍ଷରେ ଏଇଟା କେମିତି ବନ୍ଦ ହେବ, ସେଇ ନେଇକି ଆମେ ଆମ ସାରା ଭାରତବର୍ଷରେ ଆକୁ ନେଇକି ଆମେ ସବୁ ଜାଗାରେ ଏଇ ଯେଉଁ ସମସ୍ୟାକୁ ନେଇକି ଆମେ ନିଶ୍ଚିତ ରୂପରେ ତାକୁ ନେଇ କାମ କରିବା। ଆଉ ଏଇଟାକୁ କେମିତି ଜାତି ବ୍ୟବସ୍ଥା ଯେଉଁ ଆଜି ଗୋଟେ ପଶୁ ବ୍ୟବସ୍ଥାଠୁ ବି ହୀନ, ମାନେ ମଣିଷ କୁକୁରକୁ ଯେତିକି ଭଲ ପାଉଛି, ଗୋଟେ ଯଦି ଆମେ ସିଡ୍ୟୁଲ୍ କାଷ୍ଟ ବା ଆମେ ଯଦି ମାନେ ହାଡ଼ିପାଣ ହେଇଛୁ, ତ ଆମକୁ ବି ସେତିକି ମର୍ଯ୍ୟାଦା ମିଳୁନାହିଁ ସମ୍ବିଧାନରେ। କିନ୍ତୁ ସେମିତିଆ ବ୍ୟବସ୍ଥା କେଉଁଠି ବି ନାହିଁ ଯେ ମଣିଷ ମାନେ ସମ୍ବିଧାନ କହୁଛି ଯେ ଆମେ ସମସ୍ତେ ସମାନ, ଲ ବି କହୁଛି ଯେ ଆମେ ସମସ୍ତେ ସମାନ, ଲ ଆଗରେ ଆମେ ସମସ୍ତେ ସମାନ। କିନ୍ତୁ ଏଇଠି ଆମେ ଯଦି କଟକ ଜିଲ୍ଲାର ଟିକେ ସାଇଡ଼୍ ବା ଗରୁଡ଼ ଯେଉଁମାନେ ଚୌଦ୍ୱାର ନାଇଁ ଆମର ଟାଙ୍ଗୀ ଥାନା ଅନ୍ତର୍ଗତରେ ଯଦି ଏଇ ଅବସ୍ଥା ହେଉଛି, ତାହେଲେ ଆଗକୁ ଆମେ ଯେଉଁ ଜାଗା କି ଟିକେ ଦୂର ମାନେ ସୁଦୂର ଗାଁକୁ ଆମେ ଯିବା, ସେଇ ଗାଁରେ ତାହେଲେ କେଉଁ ଭଳିଆ କେଉଁ ପରିସ୍ଥିତିରେ ଆମ ସମାଜର ଲୋକମାନେ ଅଛନ୍ତି। ତେଣୁ ଏଇସବୁ ଜିନିଷକୁ ଆମକୁ ଖତମ କରିବା ପାଇଁ ହେଲେ ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଆଉ ଏକାଠି ହୋଇ ଯଦି ଆମେ ସ୍ୱର ଉତ୍ତୋଳନ କରିବା, ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା।
ସାର୍, ଆପଣଙ୍କ ପରିଚୟ?
ମୁଁ ଚିତ୍ରସେନ ନାୟକ, ପେସା ଓକିଲାତି ଏବଂ ଏହା ସହିତ ଭାରତ ମୁକ୍ତି ମୋର୍ଚ୍ଚା ଅର୍ଗାନାଇଜେସନର ମୁଁ ଓଡ଼ିଶା ରାଜ୍ୟ ସମ୍ପାଦକ ଅଛି।
ଏଇ ଯେଉଁ ଗରୁଡ଼ ଗାଁକୁ ଆଜି ଦୀପଙ୍କର ଘରକୁ କ'ଣ ପାଇଁ ଆସିଛନ୍ତି ଆପଣ?
ଆମେ ଖବର ପାଇଲୁ ଯେ ଏଇ ଗରୁଡ଼ ଗାଁରେ, ଯେଉଁଟାକି ଟାଙ୍ଗୀ ଥାନା ଅନ୍ତର୍ଗତ, କଟକ ଜିଲ୍ଲା SDPO Choudwar ଅନ୍ତର୍ଗତ, ଏଇଠି ଦୀପକ ମଲ୍ଲିକ ଏବଂ ତାଙ୍କର ଜଣେ ସାଥୀକୁ କିଛି ସବର୍ଣ୍ଣ ବା ଉଚ୍ଚ ଜାତିର ଲୋକମାନେ ଲୁହା ରଡ଼, ଠେଙ୍ଗା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ପ୍ରୟୋଗ କରି ତାଙ୍କୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ଏବଂ ଏ ଆକ୍ରମଣକୁ ଆଜକୁ 4 ଦିନ ହେଲା ବିତିଗଲାଣି। ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏଇ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କ ଉପରେ ନିର୍ଯାତନା ହେଇଛି, ଦୀପକ ମଲ୍ଲିକ ଏବଂ ତାଙ୍କର ସାଥୀକୁ କବି ମଲ୍ଲିକ, ଦୀପକ ମଲ୍ଲିକ ଏବଂ କବି ମଲ୍ଲିକଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଆକ୍ରମଣ ହେଇଛି, ଯେଉଁ ଆଟ୍ରୋସିଟିର ସେମାନେ ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଚୌଦ୍ୱାର SDPO ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେମାନେ ନିଷ୍କ୍ରିୟତା ପ୍ରକାଶ କରିଛନ୍ତି, ଯେଉଁଟାକି ଗୋଟେ ଓଡ଼ିଶା ରାଜ୍ୟ ପାଇଁ ସବୁଠୁ ଗୋଟେ ଦୟନୀୟ ଏବଂ ନିନ୍ଦନୀୟ କଥା ଯେ ସେମାନେ ଉଚ୍ଚ ଜାତିର ଲୋକମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଅନୁସୂଚିତ ଜାତି ଜନଜାତି ଉପରେ ହେଉଥିବା ଅତ୍ୟାଚାର ଜନିତ ଘଟଣାକୁ ଭଲ ଭାବରେ ତଦନ୍ତ ନକରି, ଦୋଷୀମାନଙ୍କୁ ଆରେଷ୍ଟ ନକରି, ସେମାନଙ୍କୁ ଜାମିନ ପାଇବା ପାଇଁ ସବୁବେଳେ ମୌକା ଦେଉଛନ୍ତି। ଯେଉଁଥିପାଇଁ ଆମର ଓଡ଼ିଶା ରାଜ୍ୟରେ ଯେତେ ଗୁଡ଼ିଏ SC ST ଆକ୍ଟରେ କେସ୍ ବୁକ୍ ହେଉଛି, ରେଜିଷ୍ଟ୍ରେସନ୍ ହେଉଛି, ସବୁ କେସ୍ ଗୁଡ଼ିକରେ ଅଭିଯୁକ୍ତମାନେ ଯଥାଶୀଘ୍ର ବେଲ୍ ପାଇବା ପାଇଁ ସମୟ ପାଇଯାଉଛନ୍ତି। ତେଣୁ ଆମେ ଏଠି ଆସିକିରି ଆଲୋଚନା କରିବାର କଥା ହେଉଛି ଯେ ସେମାନେ ଏମାନଙ୍କୁ ଜାତିଗତ ଆକ୍ଷେପ କରି ଯେଉଁ ମାରଣାନ୍ତକ ଆକ୍ରମଣ କରିଛନ୍ତି, ସେଥିପ୍ରତି ଆମେ ଉଚ୍ଚପଦସ୍ଥ କର୍ମ ବିଭାଗ ଏବଂ ନ୍ୟାୟାଳୟ ସହିତ ପରାମର୍ଶ କରିବୁ ଏବଂ ଏହା ଉପରେ ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସେଥିପ୍ରତି ମଧ୍ୟ ଇନ୍ଆକ୍ସନ୍ ଅଫ୍ ପୋଲିସ ବୋଲି କେସ୍ ମଧ୍ୟ ଆମେ ଦାଖଲ କରିବା ପାଇଁ ପ୍ରୟାସ କରୁଛୁ। ଏବଂ ଏ ଲୋକମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଯେ ଆଜି ଯେହେତୁ ଏତେ ବଡ଼ ଅର୍ଗାନାଇଜେସନ୍, ଦେଶ ସାରା ଆମେ କାମ କରୁଛୁ, ଭାରତର ସବୁ ଜାଗାରେ ଏଇଭଳି ଅତ୍ୟାଚାର ଗୁଡ଼ିକ ଘଟି ଆସୁଛି ଏବଂ ଓଡ଼ିଶା ଭଳି ଗୋଟିଏ ସ୍ପର୍ଶକାତର ରାଜ୍ୟ, ଯେଉଁଠିକି SC STଙ୍କ ସଂଖ୍ୟା ପାଖାପାଖି 40% ଅଛି, ଏମାନଙ୍କର ସଂଖ୍ୟା ଏତେ ଥାଇ ମଧ୍ୟ ଆଜି ଏମାନଙ୍କ ପ୍ରତି ଏତେ ଅବହେଳା କରାଯାଉଛି, ଏଇଟା ହେଉଛି ସବୁଠୁ ଘୃଣ୍ୟ ଏବଂ ନିନ୍ଦନୀୟ ବିଷୟ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସାମନ୍ତବାଦୀ ପ୍ରଥା ସବୁବେଳେ ଲୋକମାନେ ଯେଭଳି ଅତ୍ୟାଚାର କରୁଛନ୍ତି ଆମମାନଙ୍କ ଉପରେ, ଠିକ୍ ସେହିଭଳି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ପ୍ରଶାସନ ମଧ୍ୟ ଆମମାନଙ୍କ ଦୁଃଖ ପ୍ରତି ସ୍ଥାଣୁ ଏବଂ ନିଷ୍କ୍ରିୟ ରହିବା ସବୁଠୁ ଗୋଟେ ନିନ୍ଦନୀୟ ବିଷୟ।
ଆଚ୍ଛା, ଆପଣ ଯେଉଁ ସଂଗଠନ କହିଲେ ଭାରତ ମୁକ୍ତି ମୋର୍ଚ୍ଚା, ଯଦି ଏଇ ପୋଲିସର ଏଭଳି ନିଷ୍କ୍ରିୟତା ଜାରି ରହିବ, ସେଥିପ୍ରତି ଆପଣ ସାଙ୍ଗଠନିକ କ'ଣ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି?
ପୋଲିସ ଯଦି ଏଥିପ୍ରତି ନିଷ୍କ୍ରିୟତା ପ୍ରକାଶ କରେ ବା ଦୋଷୀମାନଙ୍କୁ ଗିରଫ ନ କରନ୍ତି, ତେବେ ଆମ୍ଭେମାନେ ଏହା ଉପରେ ଆଗାମୀ ଦିନରେ ରାସ୍ତାରେ ଆନ୍ଦୋଳନ କରିବୁ, ବିଭିନ୍ନ ପ୍ରକାର ମେମୋରାଣ୍ଡମ୍ ଦିଆଯିବ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋର ନାଁ ହେଲା ଚିତ୍ତରଞ୍ଜନ ସାହୁ। ମୁଁ ଭାରତ ମୁକ୍ତି ମୋର୍ଚ୍ଚାର ଜଣେ ସୋସିଆଲ ଅର୍ଗାନାଇଜର କଟକ ଡିଷ୍ଟ୍ରିକ୍ଟର। ତେଣୁ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଇଏ ଗରୁଡ଼ ଗାଁର ଗରୁଡ଼ ପଞ୍ଚାୟତରେ ଟାଙ୍ଗୀ ବ୍ଲକ ଦୀପକ ମଲ୍ଲିକ, କବି ମଲ୍ଲିକଙ୍କ ଉପରେ ଯେଉଁ ବର୍ତ୍ତମାନ ଅତ୍ୟାଚାର କରାଗଲା, ସବର୍ଣ୍ଣମାନଙ୍କର ଯେଉଁ ଅତ୍ୟାଚାର ହେଲା, ଏଇଟା ଫେସବୁକ୍ରେ ଭାଇରାଲ ହେଲା। ଫେସବୁକ୍ରେ ଭାଇରାଲ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ। ଖବର ପାଇଲା ପରେ ଆମର ଅର୍ଗାନାଇଜେସନ୍ ଯେଉଁ ଭାରତ ମୁକ୍ତି ମୋର୍ଚ୍ଚା ଅଛି ଏବଂ ଯେଉଁ ଅଫସୁଟ୍ ସଂଗଠନ ସବୁ ଅଛି, ତା ସହିତ ଆମର ଆଲୋଚନା ହେଲା। ଆଲୋଚନା ହେଲା ପରେ ଆମେ ତାଙ୍କୁ ପଚାରିଲୁ ଯେ ପୋଲିସ ପ୍ରଶାସନ କ'ଣ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ପୋଲିସ କେବଳ ଆସିକି ବୁଲିକି ପଇଁତରା ମାରିକି ସବର୍ଣ୍ଣମାନଙ୍କୁ ସୁରକ୍ଷା ଦେବା ପାଇଁ ରହିଛି ଏବଂ ଏଠି ବିଧାୟକ ହୁଅନ୍ତୁ ବା ଯେକୌଣସି ପ୍ରଶାସନିକ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, କେହି ବର୍ତ୍ତମାନ କୌଣସି ଷ୍ଟେପ୍ ନେଇନାହାନ୍ତି। ଯେହେତୁ ଏମାନେ ଅନୁସୂଚିତ ଜାତି ଜନଜାତିର ଲୋକ, ତେଣୁ ୟାଙ୍କ ଉପରେ ସଦାସର୍ବଦା ଅତ୍ୟାଚାର ଚାଲିଛି। ଯେଉଁ ମାତ୍ରାରେ ଚାଲିଛି କି ପୋଲିସ ପ୍ରଶାସନ ବା ସରକାରୀ ପ୍ରଶାସନ ବା କୌଣସି ରାଜନୈତିକ ନେତା, ପ୍ରଶାସକ କେହି ଏଥିରେ ହସ୍ତକ୍ଷେପ କରୁନାହାନ୍ତି, ଯେଉଁଟାକି ସାଧାରଣ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ଏଇ ଯେଉଁ ଜାତି ଜନଜାତି ଲୋକମାନେ, ଅନୁସୂଚିତ ଜାତି ଲୋକମାନେ, ଏମାନେ ସଦାବେଳେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। କାହିଁକି ନା ପୋଲିସ ଉଚ୍ଚ ବର୍ଗର ଲୋକଙ୍କୁ ସଦାବେଳେ ଘଣ୍ଟ ଘୋଡ଼ଉଛି ଏବଂ ସେମାନେ କେମିତି ଜାମିନ ପାଇବେ, ସେମାନେ କେମିତି ବେଲ୍ ପାଇବେ, କେସ୍ଟା କେମିତି ଭଣ୍ଡୁର ହେବ, ଏଇ ଜିନିଷକୁ ଘଣ୍ଟ ଘୋଡ଼ାଇ କରୁଛନ୍ତି। ଯେଉଁଟାକି ଗୋଟାଏ ଦିନ ଭିତରେ ବା 2 ଦିନ ଭିତରେ, 72 ଘଣ୍ଟା ଭିତରେ ତାଙ୍କ ନିୟମ ଅଛି ଆରେଷ୍ଟ କରିକି ପଠାଇବା କଥା, କିନ୍ତୁ ପୋଲିସ ତାଙ୍କୁ ଦେଖୁଛି, କିନ୍ତୁ ରାଜରାସ୍ତାରେ କହୁଛି ତୁମେ ଘରକୁ ପଳା। ଏଇସବୁ ଜିନିଷ ଗୁଡ଼ା ହେଉଛି। ତେଣୁ ତୁରନ୍ତ ୟା ଉପରେ ପଦକ୍ଷେପ ନିଆଯାଉ। ଯଦି ୟା ଉପରେ ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ ଏବଂ ରାସ୍ତାଘାଟରେ ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଅଚଳ କରିବା ପାଇଁ ବ୍ୟବସ୍ଥା କରିବୁ। ଏଇଟା ହେଉଛି, ତେଣୁ ତୁରନ୍ତ ନ୍ୟାୟ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁ।
ଆପଣ ପରିଚୟ ଟିକେ।
ମୋ ନାଁଟା ହେଉଛି ଶଙ୍କର ନାୟକ। ମୁଁ କଟକ ଜିଲ୍ଲାର ଭାରତ ମୁକ୍ତି ମୋର୍ଚ୍ଚାର କୋଷାଧ୍ୟକ୍ଷ। ଆଜି ଆମେ ଆସି ଏଇ ଗରୁଡ଼ ଗ୍ରାମରେ ପହଞ୍ଚିଛୁ, ଯାହାକି ଚୌଦ୍ୱାର ଟାଙ୍ଗୀ ବ୍ଲକରେ। ଆମେ ଫେସବୁକ୍ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଜାଣିଲୁ ଯେ ଆମର ଦୀପକ ମଲ୍ଲିକ ଆଉ ଅନ୍ୟ ଜଣେ ଭାଇଙ୍କ ଉପରେ ଏ ଯେଉଁ ଉଚ୍ଚ ବର୍ଣ୍ଣଙ୍କ ଦ୍ୱାରା ଅକଥନୀୟ ବ୍ୟବହାର ସହିତ ତାଙ୍କୁ ଯେଉଁ ଶାରୀରିକ ଯେଉଁ ଅତ୍ୟାଚାର ହେଇଛି, ଯେଉଁଟାକି ଗୋଟେ ମାନେ ପଶୁଠୁ ବି ହୀନ ଭଳି ତାଙ୍କ ସହିତ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଏଇଭଳି ତ ହେବା ଉଚିତ ନୁହେଁ, ପ୍ରଥମ କଥା। ତା ସହିତ ଅତ୍ୟାଚାର ହେବା ପରେ ମଧ୍ୟ ବି ବର୍ତ୍ତମାନର ଏଇ ଅଞ୍ଚଳର ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁଭଳି ମାନେ ନ୍ୟାୟ ଦେବା ବଦଳରେ ଦୋଷୀଙ୍କୁ ବରଂ ସେମାନେ କେମିତି ଖସିଯିବାର ଯେଉଁଭଳି ତାଙ୍କୁ ମାନେ ପ୍ରୟାସ ଜାରି ରଖିଛି, ଏହା ଭାରି ନିନ୍ଦନୀୟ। ଆଉ ଏଇଭଳି ଗଣତନ୍ତ୍ର ଦେଶରେ ଏଇଭଳି ହେବା ଉଚିତ ନୁହେଁ, ଏହା ମୁଁ ମନେ କରୁଛି। ଆଉ ଆଗାମୀ ଦିନରେ ଯେମିତି ଏଇଭଳି ନ ହେଉ, ସେଥିପାଇଁ ଗୋଟେ କଠୋର ଦଣ୍ଡ ଯେମିତି ସେ ଯେଉଁମାନେ ଘଟେଇଛନ୍ତି ସେମାନଙ୍କୁ ମିଳିବା ଆବଶ୍ୟକତା। ଆଉ ଯଦି ଏଇ ବ୍ୟବସ୍ଥା ନ ହେଉଛି, ତାହେଲେ ଆମେ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିଶ୍ଚିତ ଭାବରେ ରାସ୍ତା ରୋକ କରିବୁ, ଆନ୍ଦୋଳନ ଜାରି ରଖିବୁ। ଆଉ ଆମର ପ୍ରଶାସନକୁ ଏତିକି ଅନୁରୋଧ ରହିବ, ଯେପରି ଦୋଷୀଙ୍କୁ ଦଣ୍ଡ ମିଳୁ ଆଉ ଯାହା ଉପରେ ଅତ୍ୟାଚାର ହେଇଛି ତାକୁ ଯେମିତି ନ୍ୟାୟ ମିଳୁ।
କଟକ ଟାଙ୍ଗୀରୁ ଡେଭିଡ ଦର୍ଶନ ହାଇବ୍ରୁଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।